Hi guys, welcome to our channel Anil Das Creation. ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ନଈ କୂଳରେ ବୁଲୁଛି, ବୁଝିଲେ? ଆପଣ ନଈରେ ବୁଲନ୍ତୁ, ନଈ କୂଳରେ ବୁଲନ୍ତୁ, ଚାଲନ୍ତୁ, ସୁସ୍ଥ ରହନ୍ତୁ। ଖରାଦିନ ଏମିତି ଟିକେ ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। ନଈର ଦୃଶ୍ୟ ଏଇଭଳି ରହିଛି। ରାସ୍ତା ପ୍ରବଳ ଭିଡ଼ ଅଛି, ରାସ୍ତା ପ୍ରବଳ ଭିଡ଼ ଅଛି। ଏଇଭଳିଆ ନଈର ଦୃଶ୍ୟଟି ରହିଛି। ହଁ ସାଙ୍ଗମାନେ, କଥା କଣ କି, ମନୁଷ୍ୟ ହଉଛି ସାମାଜିକ ପ୍ରାଣୀ। ମନୁଷ୍ୟ ଯେତେବେଳେ ସାମାଜିକ ପ୍ରାଣୀ, ସେ ସମାଜ ସହିତ ସମ୍ପର୍କ ସ୍ଥାପନ କରିବା ଠିକ। ତେଣୁ ଆପଣମାନେ ଯେତେବେଳେ ବି ଇଏ କରୁଛନ୍ତି, ସମାଜ ସହିତ ସମ୍ପର୍କ ରଖନ୍ତୁ। କହିଲେ ଆପଣ ଯୋଉଠି ଆପଣଙ୍କ ଘର ପାଖରେ ଅଛନ୍ତି, ଯୋଉମାନେ ପଡ଼ିଶା ଅଛନ୍ତି, ସେମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ନିଶ୍ଚୟ କାମରେ ଆସିବେ। କେହି ନା କେହି ଆପଣଙ୍କର ନିଶ୍ଚୟ ଦିନେ ନା ଦିନେ ଆପଣ ମଧ୍ୟ କାହା କାମରେ ଆସିବେ, ଆପଣଙ୍କ କାମରେ ମଧ୍ୟ କିଏ ଆସିବେ। ହଁ ସାଙ୍ଗମାନେ, କଥା କଣ କି, ଆମେ ଚାଲୁ ଚାଲୁ ଚାଲୁଥିବା, କଥା କଣ କି, ଏବେ ଟିକେ ମନେ ପଡିଗଲା, ମୋର ଜଣେ ବନ୍ଧୁଙ୍କର ଅଛି ଆଜି, ତାଙ୍କ ପୁଅର ଆଜି ହଉଛି ରିଙ୍ଗ ସେରିମନି। ରିଙ୍ଗ ସେରିମନି ଅର୍ଥ ଆପଣଙ୍କର ଯୋଉ ନିର୍ବନ୍ଧ। ଆଜିକାଲି ତ ନିର୍ବନ୍ଧରେ ରିଙ୍ଗ ସେରିମନି ପିଲାମାନେ କରୁଛନ୍ତି। ତେଣୁ ଆଜି ଟିକେ ଯିବା, ସିଆଡେ ବୁଲି ଆସିବା। ସାଙ୍ଗମାନେ, ମୁଁ ଆସି ଫାଇନାଲି ଯୋଉଠି ଅଛି ରିଙ୍ଗ ସେରିମନି ସେ ବନ୍ଧୁଙ୍କର, ସେଠି ମୁଁ ପହଞ୍ଚି ଯାଇଛି। ପିଠାପୁର ରାଧାକୃଷ୍ଣ ମନ୍ଦିର। ଆପଣଙ୍କୁ ଲୋକେସନଟା କହିଦେବି, ଆପଣ ଏଇଠି ଆସନ୍ତୁ। ସୁନ୍ଦର ମନ୍ଦିର, ଆମର ସୁନ୍ଦର ମନ୍ଦିର ଭିତରଟା ମଧ୍ୟ ଦେଖେଇବି ଆଉ କଣ କଣ ପ୍ରସ୍ତୁତି ହଉଛି। ମୁଁ ତ ଆଗରୁ ପଳେଇ ଆସିଛି, ତଥାପି ଟିକେ ଦେଖିବା କଣ ପ୍ରସ୍ତୁତି ହଉଛି। ସାଙ୍ଗମାନେ, ମୁଁ ଛକ ଉପରେ ଠିଆ ହେଇଛି, କାଳିଆ ଦଳନ ମଣ୍ଡପ, ପିଠାପୁର ଛକଟା ଏଇଟା ଦେଖନ୍ତୁ, ପିଠାପୁର ଛକ। ଏପଟେ ଝୋଲାସାହି ରାସ୍ତା, ଏପଟେ ଆପଣଙ୍କ ଝାଞ୍ଜୁମଳା ରାସ୍ତା, ଏପଟେ ଝାଞ୍ଜୁମଳା ରହୁଛି। ଏପଟେ ଦେଖନ୍ତୁ କେଦାରେଶ୍ୱର ମନ୍ଦିର। କେଦାରେଶ୍ୱର ମନ୍ଦିର ଟିକେ ଦେଖନ୍ତୁ। ଏଇଠି ଛକ ଉପରେ ସବୁ ମନ୍ଦିର ଅଛି। ସେଇ ମନ୍ଦିର ଯୋଉ ପାଖରେ, ଆପଣଙ୍କର ରାଧାକୃଷ୍ଣ ମନ୍ଦିର ପାଖରେ ଏପଟେ ଯୋଉ ରାସ୍ତାଟି ଯାଇଛି, ଏଇଟା ଦୋଳମୁଣ୍ଡେଇକି ଯାଇଛି ରାସ୍ତାଟି, ଏଇଟା ଦୋଳମୁଣ୍ଡେଇ ରାସ୍ତା। ଆଉ ଏଠି ମଧ୍ୟ ମା ଧାକୁଲେଇଙ୍କ ପୀଠ ମଧ୍ୟ ରହିଛି ଗୋଟେ। ଆପଣ ଆସିଲେ ତିନୋଟି ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଇବେ ଆଉ ଆପଣଙ୍କର କେଦାରେଶ୍ୱରଙ୍କ ମନ୍ଦିର ପାଇବେ। ଆଉ ସେଟା ତ ଆପଣଙ୍କୁ ଦେଖେଇଲି ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଯିବା ଭିତରୁ କଣ ହଉଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆପଣ ଫଙ୍କସନ ଆଟେଣ୍ଡ କରିବା ପୂର୍ବରୁ ଟିକେ ମନ୍ଦିର ଦେଖିଦେବା। ରାଧାକୃଷ୍ଣ ମନ୍ଦିର, ଏଇଟା ହଉଛି ମୁଖଶାଳା, ମନ୍ଦିରର ମୁଖଶାଳା। ଏ ଦେଖନ୍ତୁ, ମୁଁ ଟିକେ ଆଗରୁ ପଳେଇ ଆସିଛି। ଗେଟ୍ ତାଙ୍କର ତିଆରି ଚାଲିଛି, ଯୋଉ ପୁଅର ନିର୍ବନ୍ଧ ହବ ତାକୁ ଚାଲିଛି। ଯେତ ଡେଲି ମାନେ ଡେରିରେ ପ୍ରୋଗ୍ରାମ ହବ। ଏଭଳିଆ ରହିଛି କାରୁକାର୍ଯ୍ୟ ଗୁଡା ଦେଖନ୍ତୁ, ବହୁତ ଭଲ କାରୁକାର୍ଯ୍ୟ ଅଛି। ଏସବୁ କାରୁକାର୍ଯ୍ୟ ବହୁତ ସୁନ୍ଦର କରାଯାଇଛି। ବିଭିନ୍ନ ପ୍ରକାରର ୟାକୁ ନେଇକି ସବୁ ରହିଛି। ମହାଭାରତ ଇଏରେ ସବୁ ରହିଛି, ମହାଭାରତ ଯୁଦ୍ଧର ସବୁ ଜିନିଷ ରହିଛି। ଆଉ ଏପଟେ ଦେଖନ୍ତୁ ଅନନ୍ତ ଶୟନ। ଏଟା ରହିଛି ଅନନ୍ତ ଶୟନ। ଅନନ୍ତ ଶୟନ ରହିଛି ବିଷ୍ଣୁଙ୍କର ଅନନ୍ତ ଶୟନ। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଉପରେ କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ହେଇଛି। ଏଠି ଦେଖନ୍ତୁ ଅବତାର ସବୁ ଅଛନ୍ତି। ସବୁ ଅବତାର ମଧ୍ୟ ଏଠି ସ୍ଥାନ ପାଇଛନ୍ତି, ପୂଜା ପାଉଛନ୍ତି। ମୁଁ ଝଲକରେ, ଗୋଟେ ଗୋଟେ ଝଲକରେ ଆପଣଙ୍କୁ ଦେଖେଇ ଦଉଛି, କାହିଁକିନା ଭିଡିଓଟି ବହୁତ ଲମ୍ବା ହେଇଯିବ। ଆଉ ମେନ୍ ହଉଛନ୍ତି ରାଧାକୃଷ୍ଣ। ଏଠି ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଏବେ ତ ହୋଲି ଦୋଳ ସବୁ ଗଲା, ବର୍ତ୍ତମାନ ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର। ମୁଁ ଆପଣଙ୍କୁ ଆଗରୁ ଦେଖେଇଛି କଟକର ପିଠାପୁର ରାଧାକୃଷ୍ଣ ମନ୍ଦିର ଏଟା, ତଥାପି ଆପଣ ଟିକେ ଦର୍ଶନ କରନ୍ତୁ। ରାଧାକୃଷ୍ଣ ମନ୍ଦିର ଚାରିପାଖର ବି ସୌନ୍ଦର୍ଯ୍ୟ ରହିଛି, ବହୁତ ଭଲ କାମ ସବୁ ହେଇଛି। ଦେଖନ୍ତୁ କାମ ହେଇଛି। ଏଠି ଅଛନ୍ତି ବରାହ ଠାକୁର, ପୂଜା ବରାହ ଅବତାର ପୂଜା ପାଉଛନ୍ତି। ଏଠି ଗଣେଶ ଅଛନ୍ତି, ଆମର ଗଣେଶ ଅଛନ୍ତି ଏଠି। ଜୟ ବଜରଙ୍ଗ ବାଲି ନାହାନ୍ତି। ଏଠି ହଉଛି ସରି ନୃସିଂହ, ନୃସିଂହ ଅବତାର। ଏଠି ବିଶ୍ୱରୂପ ଦର୍ଶନ ଗୋଟେ ଚିତ୍ର ହେଇଛି, ବିଶ୍ୱରୂପ ଦର୍ଶନ ଇଏ ହେଇଛି। ଏପଟେ ବାମନ ଅବତାର, ସବୁ ଅବତାରଙ୍କୁ ରଖାହେଇଛି। ଏପଟେ ବାମନ ମନ୍ଦିର ଚାରିପାଖ ରାଧାକୃଷ୍ଣଙ୍କର ଏଇ ଜିନିଷ ରହିଛି। ଆସନ୍ତୁ ଯିବା, ଆଉ କଣ ଅଛି ଦେଖିବା, ଠାକୁର କୋଉମାନେ ଅଛନ୍ତି। ପାର୍ଶ୍ୱରେ ଆହୁରି ତିନୋଟି ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର। ଏଇଟା ହଉଛି ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏପଟେ ମା ଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି। ସେପଟେ ଆପଣ ଯଦି ଦେଖିବେ, ଏପଟେ ବିମଳାଙ୍କ, ମା ବିମଳାଙ୍କର ଏଠି ପୂଜା ପାଉଛନ୍ତି, ମା ବିମଳା। ଆଉ ଏପଟେ ଆପଣଙ୍କର ଦେଖନ୍ତୁ, ଏଇଟା ଯୋଉ ମଣ୍ଡପ, ଇଏ ଆପଣଙ୍କର ସବୁ ଫଙ୍କସନ ପାଇଁ ସବୁ ସଜାସଜି ଚାଲିଛି। ଏଠି ସବୁ ବହୁତ ସୁନ୍ଦର ଭାବରେ ଡିଜାଇନ କାମ ଚାଲିଛି, ଫୁଲ କାମ ସବୁ ଆର୍ଟିଫିସିଆଲ ହଉ, ଫୁଲ କାମ। ଗୋଟେ ଗେଟ୍ ରହୁଛି ବହୁତ ବଡ। ଏଇଟା ହଉଛି ଷ୍ଟେଜ, ଯୋଉଠିକି ବସିବେ, ମାନେ ରିଙ୍ଗ ସେରିମନିଟା ହବ ସେଠି। ମୁଁ ଆପଣଙ୍କୁ ପରେ ଦେଖେଇବି, କିନ୍ତୁ ଏଇନେ ପ୍ରିପାରେସନଟା ଆପଣଙ୍କୁ ଦେଖଉଛି। ଏଭଳିଆ ରହିଛି। ସେପଟେ ସବୁ ରୋଷେଇବାସ ଚାଲିଛି, ଏପଟେ ସବୁ ରୋଷେଇବାସ ଚାଲିଛି, ସବୁ ରହିଛି, ରୋଷେଇବାସ ହଉଛି। ଛଡ଼ାଛଡ଼ି ଚାଲିଛି। ଦେଖନ୍ତୁ, ଯୋଉ ନିର୍ବନ୍ଧ ଅଛି, ରିଙ୍ଗ ସେରିମନି ପହଞ୍ଚିଗଲାଣି, ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆମେ ଟିକେ ଆଗୁଆ ଯେହେତୁ ପଳେଇ ଆସିଛୁ, ସବୁ ଦେଖେଇବା। ଏଇ ନନା, ମୁଖ୍ୟ ନନା ଯିଏ ଆମର ଠିଆ ହେଇଛି, ରୋଷେଇଆ ନନା। ଆଉ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ।
ହଁ, ଗଙ୍ଗା ମନ୍ଦିର ରବି ନନା।
ଓ, ଗଙ୍ଗା ମନ୍ଦିର ରବି ନନା ନା?
ଆଜ୍ଞା।
ସାଙ୍ଗମାନେ ଜାଣିଥିବେ ରବି ନନାଙ୍କୁ।
ଆଜ୍ଞା।
ଆଉ ଏଠି ଆପଣଙ୍କର କଣ ସବୁ ଆଜି ଆଇଟମ କଣ ସବୁ କରାହଉଛି?
ହଁ, ଆମର ତ ମନ୍ଦିର ହଉଛି ସାଧା ଆଇଟମ, ଭେଜ ବିରିୟାନୀ, କଚମ୍ବର, ପନିର ବଟର ମସଲା ଆଉ ମିକ୍ସ ଭେଜ, ଗୋଟେ ଛେନା କ୍ଷୀରି, ଆଳୁଦମ ଅଛି।
ଛେନା କ୍ଷୀରି, ଆଳୁଦମ, ଏତିକି ଆଇଟମ। ଏଠି ଯେହେତୁ ମନ୍ଦିର, ଆଇଁଷ ହବନି ଆଉ।
ଆଜ୍ଞା।
ଏଠି କଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ରୋଷେଇ ଆରମ୍ଭ ହେଇକି ଚାଲୁଛି।
ଏଇଟା କଣ ବସୁଛି?
ଏଇଟା ଆମର ଟିକେ ଛଣା ଛଣି ଚାଲିଛି ପରିବା, ଭେଜ ମିକ୍ସର।
ଏଇଟା ଭେଜ ଟା ହବ ନା?
ଆଜ୍ଞା।
ଏଇଟା ପନିର ନା ଏଇଟା କଣ?
ନା, ଏଇଟା ଛତୁଟା ଅଛି।
ଛତୁଟା ନାଇଁ, ଏଇଟା ପନିର ଟା।
ଏଇଟା ପନିର ଅଛି।
ଆଚ୍ଛା, ଏଇଟା କଣ ଅଛି?
ଏଇଟା ବିରିୟାନୀ ମସଲାଟା ଅଛି।
ହଁ, ଭାଇ ଆମର ଏଠି ଏପଟେ ଅଛନ୍ତି। ଭାଇ, ଆପଣଙ୍କ ନାଁ କଣ? ଚିତ୍ତରଞ୍ଜନ ପଣ୍ଡା। ଆଚ୍ଛା। ହଁ, ସେ ତ କହିଲେ ତାଙ୍କ ପରିଚୟ। ହଁ, ଆପଣ ସହଯୋଗ କରୁଛନ୍ତି ଆଉ। ଯାହା ହଉ, ଏଇଟା କଣ ଆପଣଙ୍କର କରୁଛନ୍ତି? ହଁ, ଏଇଠି ଭାଇ ଜଣେ ଆମର ଅଛନ୍ତି, କାମ ପରିଚୟ ଟିକେ ଦେଇଦିଅ। ସୋନୁ। ଆଚ୍ଛା, ଯାଉ ସୋନୁ ଇଏ ତେଣୁ କଣ କରିବ ତାକୁ ପ୍ରିପାରେସନ?
ଆଳୁ ମସଲା କଟା ହେଲେ ଏଥିରେ ମସଲା ପକା ହବ।
ଓହୋ।
ନବରତ୍ନ କୁର୍ମା ଆଉ ପନିର ବଟର।
ହଁ ହଁ
ଚିତ୍ତରଞ୍ଜନ ଆମର କାଢୁଛନ୍ତି।
ଚିତ୍ତରଞ୍ଜନ।
ଭଲ ଟିକେ କାଢନ୍ତୁ।
ଆଚ୍ଛା, ଏଠି ଏଇନେ ଆଳୁ ଯୋଉ ଛଡା ହଉଛି ସେଠି ନାଇଁ କି?
ଆଜ୍ଞା, ସେପଟେ ଆଳୁ ଚଢା ହଉଛି।
ଆଉ ଗୋଦର ନନା।
ଆଁ? ମଜା ଚାଲିଛି।
ଆମର ଗୋଦର ନନା ଯିଏ ପରିଚାଳକ କାଢନ୍ତୁ।
ଆଜ୍ଞା।
ଯାହା ହଉ, ଏମିତି ଭଗବାନ ଖୁସି ଖୁସିରେ, ହଁ, ହସ ଖୁସିରେ ମଜା, ଆଉ କଣ, ଏଇ ତ ଦୁନିଆ, ଆଉ କଣ।
ଆଜ୍ଞା।
ଏଇ ତ ଇଏ ଆଉ। ହଉ, କରନ୍ତୁ, ତାପରେ ଆଇଟମ କଣ ଦେଖେଇବା ଆଉ।
ଆଜ୍ଞା।
ଏଇଟା କଣ ଚାଲିଛି?
ବିରିୟାନୀ ମସଲା ହେଇଯାଇଛି।
ଦେଖେଇଦେ, ବିରିୟାନୀ ପାଇଁ ନା ମସଲା ପଡିଛି।
ବିରିୟାନୀ ମସଲା, ଚାଉଳ ମସଲା ହେଇଛି।
ଏଇଟା ଦେଖୁନା ଟିକେ କାଢି। ବିରିୟାନୀ ପାଣିଟା ଚାଲିଛି।
ଚାଉଳ ମସଲା ହେଇଛି। ଛେନା କ୍ଷୀରି।
ଏଟା ଛେନା କ୍ଷୀରି।
ଇଏ ହେଇଛି। ଏଇଟା କଣ ବିରିୟାନୀ?
ଚାଉଳ।
ଚାଉଳଟା।
ଗୋଦର ନନା ଆମର।
ଏଇଟା ବିରିୟାନୀ ମସଲାଟା।
ଆଜ୍ଞା, ବିରିୟାନୀ ମସଲାଟା।
ଏଇଟା ପ୍ରିପାରେସନ ହବ ନା କଣ?
ଆଜ୍ଞା।
ହଁ, ଚାଲିଛି ଘାଣ୍ଟ।
ଆଜ୍ଞା।
ହଉ, ଆପଣଙ୍କ ହଉ, ଟିକେ କରିବା, ଟିକେ ରେକର୍ଡିଂ କରିକି ଦେଖେଇବା ସାଙ୍ଗମାନଙ୍କୁ।
ଏକରେ ଆମର ଟୁକୁନା ଅଛନ୍ତି।
ସେଠି ଆଳୁ ଛଡା ହଉଛି ନାଇଁ?
ମାନେ ପୁରା ହେଡ କାରିଗର ଆମର।
ଆମର
ହସିଯାଅ ଟିକେ।
ଆଗ ନା କଣ ପରିଚୟ ଟିକେ ଦିଅ। ତମ ନାଁ କଣ କୁହ?
ନା।
ଟୁକୁନା ନା।
ଏବେ କୋଉଥିପାଇଁ ଏରା ଛଡଉଛ?
ଆଳୁଦମ। ଆଳୁଦମ ଯୋଉ ମସଲା ତିଆରି ହଉଛି ବର୍ତ୍ତମାନ, ମସଲା ସେପଟେ କଷା ହଉଛି, ଏପଟେ ଛଡା ଚାଲିଛି ଆଉ ନା କଣ?
କାଟିବ ନା ଗୋଟା ପକେଇବ?
ହଁ, ଆଚ୍ଛା।
ଏଟା କାଟିବ ନା ଗୋଟା ପକେଇବ?
ଗୋଟା ହବ ନା?
କେମିତି କଟା?
ଗୋଟେ କାଟିକି ଦେଖେଇଦେ।
କେମିତି କଟା ହବ? ଆଳୁ ତ କଟା ହବ।
ନା, ଗୋଟେ କାଟିକି ଦେଖାଅ, ଗୋଟେ କାଟିକି ଦେଖେଇ।
ଏପଟେ ସଫା ସଫି ଚାଲିଛି ଆଉ।
ହଁ, ଗୋଟେ ସଫା ସୁତୁରା ପଡିଛି।
ନା, ସବୁ ରେଡି ହେଇଗଲା ତ?
ହଁ, ସବୁ ରେଡି।
ରେଡି ହେଇଗଲାଣି। କଣ କଣ ହେଇଗଲା ଟିକେ ଦେଖେଇଦବା।
ବିରିୟାନୀ ହେଇଗଲାଣି।
ବିରିୟାନୀଟା ଟିକେ ଦେଖା। ପୁରା ଜକାସ ବିରିୟାନୀଟା ହେଇଗଲାଣି ରେଡି। ଆଉ କଣ?
କଚମ୍ବର ହେଇଗଲାଣି।
କଚମ୍ବର ହେଇଯାଇଛି ନା? କଚମ୍ବର ରେଡି। ଆଚ୍ଛା, ଆଉ ସେଇଟା କଣ?
ହଁ, ଏଇଟା ଅଛି ମିକ୍ସ ଭେଜଟା ହେଇଗଲାଣି।
ଏଇଟା ମିକ୍ସ ଭେଜଟା?
ଆଜ୍ଞା।
ଆଚ୍ଛା, ଏଇଟା?
ଏଇଟା ଆଳୁଦମ।
ଆଳୁଦମଟା। ଆଉ ସେପଟେ କଣ ଛଣାଛଣି ଚାଲିଛି?
ସେ ଦହିବରା ଛଣା ଚାଲିଛି। ଏକରେ ପନିର ବଟର ମସଲାଟା ହେଇଗଲାଣି।
ପନିର ମସଲା, ଏଇ ପନିର ମସଲା ରେଡି।
ଛେନା କ୍ଷୀରିଟା ହେଇଗଲାଣି।
ଛେନା ପାଏସ ରେଡି ଅଛି, ଛେନା କ୍ଷୀରି ଏଠି ରେଡି। ଆଉ ଏଠି?
ଆଜ୍ଞା, ଦହିବରା ବି ରେଡି।
ଦହିବରା ବି ରେଡି।
ଆଜ୍ଞା।
ତାହେଲେ ବର୍ତ୍ତମାନ ଖାଲି ଆମେ ଆମ କୁଣିଆ ମାନଙ୍କୁ ଅପେକ୍ଷା।
ଅପେକ୍ଷା, ଲୋକ ଆସିଲେ ଆମେ
କାରଣ ରେଡି ସବୁ ହେଇଗଲା ତ? ଏଇ ଦେଖ ଭାଇ, ଯୋଉ ବନ୍ଧୁ କହୁଥିଲି, ହେଉଛନ୍ତି ଆମର କାଳିଆ ବାବୁ, ଆମ ବିଷୋଇ, ପ୍ରଦୀପ ବିଷୋଇ ତାଙ୍କ ନାଁ, କାଳନ୍ଦୀ ବାବୁ।
ଦେଖିବା ବର୍ତ୍ତମାନ ସଜାସଜି କ'ଣ ହେଲା, ରେଡ଼ି ହେଲା। ମୁଁ ତ ସକାଳୁ ଆସିଥିଲି, ବର୍ତ୍ତମାନ ଦେଖିଦେବା କ'ଣ ହେଇଛି ଆଉ। ଜୟ ଜଗନ୍ନାଥ। ଭାଇ ଇଏ ଜଣେ ଅଛନ୍ତି, ଇଏ ବି ସେଇ ଇଏର ଭାଇ ଜଣେ। ଏଟା ହେଉଛି ଲାଷ୍ଟ ଆଇଟମ୍, କଚୋଡ଼ି ଚାଲିଛି ନା କ'ଣ? କଚୋଡ଼ି ଚାଲିଛି ନା ତିଆରି? କଚୋଡ଼ି ଚାଲିଛି। ଆଉ ସେଇଟା ସାଲାଡ଼ ହେଉଛି, ସାଲାଡ଼ ହେଉଛି। ଫୁଡ ବି ଇଏ କଚୋଡ଼ି ନାଇଁ, ପୁରୀ କଚୋଡ଼ି। ଆଚ୍ଛା, ହଉ ହଉ। ଦେଖନ୍ତୁ ସାଙ୍ଗମାନେ, ଯୋଉ ରୋଷେଇ ଆପଣଙ୍କୁ ଦର୍ଶକ ମୁଁ ଦେଖେଇଲି, ତାର ମୁଖ୍ୟ ଯିଏ ଆମର ଭେଣି ମହାଶୟ ବସିଛନ୍ତି, କାଳନ୍ଦୀ ବାବୁ, ସେ ହଉଛନ୍ତି ଆମ ପରିଚୟ ଦଉଛି, ସେ ହଉଛନ୍ତି ଝୋଲାସାହିର ଅଧିକାରୀ ଅଛନ୍ତି। ସେପଟେ ଝୋଲାସାହିର ମହନ୍ତ ବସିଛନ୍ତି, ଆଉ ଏପଟେ ପିଠାପୁରର ଅଧିକାରୀ ବସିଛନ୍ତି। ଆଚ୍ଛା।
ଆଉ ଆମ ଝିଅର ପିଇସା ବସିଛନ୍ତି।
ଆଉ ଇଏ ଆମର ପିଇସା।
ଝିଅର ପିଇସା।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ଆଜ୍ଞା ଝୋଲାସାହିର ଅଧିକାରୀ ସରୋଜ କୁମାର ସ୍ୱାଇଁ। ଆଉ
ଆପଣ ଆମର ତ ଟିମା ବାବୁ ଯୋଉ ବନ୍ଧୁ, ଆପଣ ମଧ୍ୟ ଭିଣେଇ ହେଲେ ମୋର ବନ୍ଧୁ। କାରଣ ଟିମା ବାବୁ ମୋର ବନ୍ଧୁ, ଟିମା ବାବୁ ମୋର ବନ୍ଧୁ। ତାଙ୍କ ପୁଅର ରିଙ୍ଗ ସେରିମନି। ତେଣୁ ଆପଣ ଗୋଟେ ବଡ ଦାୟିତ୍ୱ ନେଇଛନ୍ତି, ମୁଁ ଦେଖିଲି। ହେଲା, ତେଣୁ ରୋଷେଇବାସ ଦାୟିତ୍ୱ ହଉଛି ବଡ ଜିନିଷ। ଆଚ୍ଛା, କଣ କଣ ଆଇଟମ ଆଜି ଆପଣଙ୍କର ହଉଛି?
ଆମର ଆକ୍ଚୁଆଲି 17 ତାରିଖ ଦିନ ଆମର ନିର୍ବନ୍ଧ ଥାଳି ଆମର ଉଠି ଯାଇଛି।
ଓ, ନିର୍ବନ୍ଧ ଉଠେଇ ଦେଇଛି।
ଉଠି ଯାଇଛି। ଆଉ ଯେହେତୁ ଉଠି ଯାଇଛି, ଆଜି 19 ତାରିଖ ଆମର ରିଙ୍ଗ ସେରିମନି ହବ ବୋଲି ଗୋଟେ ଭୋଜି ଭାତ ଦେଇକି ଆମର 400 ଲୋକର ଖାଇବା ପିଇବା ଆୟୋଜନ ହେଇଛି।
ହଁ ହଁ
ଆଉ ଆମର ସବୁ ଆଇଟମ ବି ସବୁ ହେଇଛି। ଆଉ ସମସ୍ତେ ଯେମିତି ବନ୍ଧୁବାନ୍ଧବ ଡକା ହେଇଛି, ସମସ୍ତଙ୍କୁ ଅଲଗା ଲୋକଙ୍କୁ କୁହାହେଇଛି, 400 ଲୋକର ଖାଇବା ପିଇବା ହେଇଛି। ଝିଅ ବାଲା ତରଫରୁ, ପୁଅ ବାଲା ତରଫରୁ ଏକାଠି ରହିବେ। ଗୋଟେ ଯେମିତି ଭଲ ରିଙ୍ଗ ସେରିମନି ହେଇକି ବନ୍ଧୁ ମିଳନ ଗୋଟେ ହବ ଆଉ କଣ।
ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଝୋଲାସାହି ଠିକ ଠାକ ଚାଲିଛି। ଆପଣଙ୍କର ଝୋଲାସାହି ବଡ ଗୋଟେ ସାହି। ତେଣୁ ଯାହା ହଉ, ଆପଣଙ୍କର ଗୋଟେ ରହିଛି, ଆପଣ ରହିଛନ୍ତି ଅଧିକାରୀ। ବହୁତ ଭଲ କାମ କରୁଛନ୍ତି, ଆମେ ଜାଣିଛୁ। ଠିକ ଅଛି, ଆମର ତ ମହନ୍ତ ମହାଶୟ ଏଠି ବସିଛନ୍ତି, ଆଉ ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମହନ୍ତ ଠାକୁରଙ୍କ କାର୍ଯ୍ୟ ସାରିକି ପଶୁଦଳ ଠାକୁର
ଆଜ୍ଞା ଆଜ୍ଞା ହଁ ଆଜ୍ଞା
ଗୋଟେ ଆମର ସୀମା ଯିଏ ଆମର ଭାଇ ହିସାବ ସିଏ ଡକେଇଦେଲେ, ମୁଁ ଆସିକି ପହଞ୍ଚିଛି, ଅଧିକାରୀ ବସୁଛନ୍ତି। ଆମ ପିଠାପୁର ଅଧିକାରୀ।
ଆମର ଟିକେ ମେନ୍ ଯିଏ ଆମର ମନ୍ଦିର ଯାହାର ମନ୍ଦିର ଯାହା ପରିଚାଳନା ମେନ୍ ଲୋକ, ତାଙ୍କୁ ଆମେ ଟିକେ ଭେଟିଛେ ଆଜି, ସୌଭାଗ୍ୟର କଥା।
ଦାୟିତ୍ୱ।
ସାଙ୍ଗମାନେ, ତାକୁ ଆପଣ ଦେଖନ୍ତୁ, ଆପଣ ପରିଚୟ ଟିକେ ଆଗନ୍ତୁ।
ଆଜ୍ଞା, ମୁଁ ହଉଛି ଭଗମଣି ରାଉତ, ପିଠାପୁରର ଅଧିକାରୀ। ମୁଁ ଆସିଥିଲି ଦର୍ଶନ କରିବାକୁ ଠାକୁରଙ୍କର। ଏଠି କାଳିଆ ଭାଇ ବସିଥିଲେ, ମୁଁ କହିଲି କାଳିଆ ଭାଇ କିଛି ଦର୍ଶନ କରିକି ଯିବା। ଆଉ
ଯାହା ହଉ, ସମ୍ପର୍କ ତ ଏଇଆ, ଆଉ କଣ ନାଇଁ କଣ?
ସମ୍ପର୍କ ଆଉ କଣ?
ଗୋଟେ ଏକାଠି ହବା, ବନ୍ଧୁବାନ୍ଧବ ମିଳନ ହବ, ସବୁ ସାଙ୍ଗସାଥି ଏକାଠି ହବା, ଗୋଟେ ଏଇଟା ହଉଛି ମିଳନ, ଆଉ କଣ?
ଆଜି ତ ଗୋଟେ ମହାମିଳନ ଆଜି ଆଉ।
ମହାମିଳନ ଆଜି ଆଉ।
ଝିଅର ଆଜି ମହାମିଳନ ଆଜି।
ଆଚ୍ଛା, ହଉ।
ଇଏ ଆମ ଝିଅର ବାପା ହେବେ।
ହଁ, ଓହୋ, ଏ ବାପା ହେବେ ନା?
ଆଜ୍ଞା।
ଆଚ୍ଛା, ଇଏ ଦେଖିଥାନ୍ତୁ ଦର୍ଶକ ବନ୍ଧୁ, ଏଇ ଝିଅଙ୍କର ବାପା ହେବେ। ଆଚ୍ଛା, ହଉ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ବନ୍ଧୁ, ଯିଏକି ଟିମା ବିଷୋୟୀ କହୁଥିଲି, ଯେ ଭିଣେଇ ବସିକି ତାଙ୍କର କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ ବହୁତ ରହିଯାଇଛନ୍ତି ତ ତାଙ୍କ ଟିକେ ଦେଖା ପାଇବା ମୁସ୍କିଲ। ସବୁ କାର୍ଯ୍ୟ ଯେତେବେଳେ ଯେହେତୁ ଦେଖୁଛନ୍ତି, ତେଣୁ ତାଙ୍କୁ ଆମ ଇଏ ଜୟ ଜଗନ୍ନାଥ ଭାଇ। ହଁ, ଆଉ କ'ଣ, ଆଜି କେତେ ଖୁସି ଆପଣ ଅଛନ୍ତି?
ପୁଅର ଆଜି ରିଙ୍ଗ ସେରିମନି ହେଉଛି ଆଉ।
ହଁ, ପୁଅ ରିଙ୍ଗ ସେରିମନି ପାଇଁ ବହୁତ ଖୁସି ଅଛନ୍ତି। ଆଉ ଯାହା ହଉ, ଭଗବାନ ଯାଉ, ଆପଣ ଏତେ ଶୀଘ୍ର ଆପଣ ପୁଅ ବାହାଘର କରିଦେଲେ, ସେଇଟା ଭଗବାନଙ୍କର ଇଚ୍ଛା। ଯେତେବେଳେ ଯେଉଁଠି ଡୋରି ଲାଗୁଛି, ସେତେବେଳେ ଆମର କରିଦେବା କଥା। ଆଚ୍ଛା, ଆଜି କ'ଣ କ'ଣ ସବୁ କରୁଛନ୍ତି ଫଙ୍କସନ୍ରେ? କ'ଣ ଆଜି ସବୁ ହେବ?
ଯେମିତି ସବୁ ସିଷ୍ଟମ ଯେମିତି ସମସ୍ତଙ୍କର ରହୁଛି, ସେଇ ଟାଇପ୍ର କରାହେଉଛି ଆଉ।
ହଁ, ରିଙ୍ଗ ସେରିମନି କରୁଛନ୍ତି?
ଆଜ୍ଞା।
ନିର୍ବନ୍ଧ କିନ୍ତୁ ସରିଯାଇଛି ବୋଧେ?
ନିର୍ବନ୍ଧ ସୋମବାର ଦିନ ସରିଲା।
ଓହୋ, ଏଇଠି ଖାଲି ଗେଟ୍ ଟୁଗେଦର, ସବୁ ସାଙ୍ଗମାନଙ୍କୁ ଡାକିବେ, ବନ୍ଧୁମାନଙ୍କୁ ଡାକିବେ, ସବୁ କରିବା ପାଇଁ। ହଉ, ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ, ରାଧାକୃଷ୍ଣ ଆପଣ ମଙ୍ଗଳ କରନ୍ତୁ, ଫଙ୍କସନ୍ଟା ଭଲ ହଉ। ରହୁଛେ। ଷ୍ଟେଜ୍ ପୁରା ରେଡ଼ି, ତେଣୁ ପୁଅ ଝିଅ ଆସିବେ, ରିଙ୍ଗ ସେରିମନିଟା ଏଇଠି ହେବ। ଆଉ ପୁରା ଷ୍ଟେଜ୍ ରେଡ଼ି ହେଇକି ରହିଛି।
ସାଙ୍ଗମାନେ, ଫାଇନାଲି ପୁଅ ଝିଅ ଏଣ୍ଟ୍ରି ମାରିଲେ, ମଜାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ମୁଦି ପିନ୍ଧା କାର୍ଯ୍ୟକ୍ରମ ହବ। ଆମେ ଯିବା ବର୍ତ୍ତମାନ, ଦେଖିବା ଭୋଜି ଭାତ କ'ଣ ହେଲା। ସେପଟେ ଭୋଜି ଭାତର ଆୟୋଜନ ଆରମ୍ଭ ହେଇସାରିଥିଲା। ଏବେ ଏଠି ପାର୍ଟି ଆରମ୍ଭ ହେଇଗଲା ଆଉ ସାଲାଡରୁ ଆରମ୍ଭ। ଆସ୍ତେ ଆସ୍ତେ ବନ୍ଧୁବାନ୍ଧବ ସବୁ ଆସି ପହଞ୍ଚି ଯାଉଛନ୍ତି। ଏ ପାମ୍ପଡ଼, ସାଲାଡ ସବୁ ରେଡି ହେଇଛି। ଏପଟେ ବିରିୟାନୀ, ସାଧା ବିରିୟାନୀ।
କଚମ୍ବର।
ନାଇଁ, ଆଉ
ଏପଟେ ସାଦା ମିକ୍ସଚରଟା, ସାଦା ତରକାରୀ, ଆଉ ଏଇଟା ପନିରଟା। ଏଇଭଳି ଭାବରେ ସବୁ ଲୋକଙ୍କର ଗହଳି ଲାଗି ରହିଥିଲା। ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ଏଟା ଛେନା ପାଏସଟା ମଧ୍ୟ ରହିଥିଲା। ଆଉ ସବୁ ସମସ୍ତେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେଣି। ଏଠି ଗୁପଚୁପର ମଜା ନେଉଛନ୍ତି। ତାଙ୍କର ବନ୍ଧୁବାନ୍ଧବ ଯିଏ ଗୁପଚୁପର ମଜା ସେମାନେ ନେଉଛନ୍ତି। ତାପରେ ଲାଷ୍ଟକୁ ଆଇସ୍କ୍ରିମ ସେପଟେ ଥିଲା। ଏପଟେ ମଧ୍ୟ ଦହିବରାର ପସରା ମେଲିଥିଲା। ଦହିବରା, ବିରି କଚୋଡ଼ି, ପାମ୍ପଡ଼ ସବୁ ଖାଇବା ଚାଲିଥିଲା। ଆସ୍ତେ ଆସ୍ତେ ବନ୍ଧୁବାନ୍ଧବଙ୍କର ଗହଳି ଲାଗି ରହୁଥିଲା। ଶେଷରେ ସାଙ୍ଗମାନେ, ଆମେ ସେଠାରୁ ବିଦାୟ ନେଲୁ। କାମ ମଧ୍ୟ ଥିଲା। ଏଇଭଳି ଭାବରେ ଭୋଜିଭାତର ଆୟୋଜନଟି ଥିଲା।
ସାଙ୍ଗମାନେ, ଆଜିର ଉତ୍ସବଟି ଏହିପରି ଥିଲା ମନ୍ଦିରରେ ଆଉ ଆପଣଙ୍କର ରିଙ୍ଗ ସେରିମନି। ଯଦି ଆପଣଙ୍କୁ ଏ ଫଙ୍କସନ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ରାଧେ ରାଧେ।